Hello everyone, welcome back to Kedar Tutorial. ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଲାପଟପ୍ ସ୍କିମ୍ରେ ଆପଣ ନିଜର କଟଅଫ୍ କିପରି ଚେକ୍ କରିବେ ନିଜର ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ଆପଣ ମେରିଟ୍ ଲିଷ୍ଟ ଆପଣ ନାଁ ଆସିନା କିପରି ଚେକ୍ କରିବେ। ତ ବହୁତ ସାରା ପିଲାଙ୍କ ଡାଉଟ୍ ଅଛି, ଆମର କଟଅଫ୍ ଠାରୁ ଅଧିକ ମାର୍କ ରହିଛି କିନ୍ତୁ ଆମର ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ। ଯଦି ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଯେଉଁମାନଙ୍କ ନାଁ ଆସିଛି ମେରିଟ୍ ଲିଷ୍ଟରେ, ତ ସେମାନଙ୍କୁ ଆପ୍ଲାଏ କଲେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସେ ବିଷୟରେ ବି କହିବି। ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ କଲେ ଆସିବା ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ନାଁ ଆସିଛି ପ୍ରଥମେ ସେମାନଙ୍କୁ କହୁଛି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ। ତ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଲାପଟପ୍ DBT scheme 2022 ପାଇଁ। ପ୍ରଥମେ ଆପଣ ରେଜିଷ୍ଟର ଫୋନ୍ ନମ୍ବର, ତ ଗୋଟିଏ ଆପଣଙ୍କ ଫୋନ୍ ନମ୍ବର ଦରକାର, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ଦରକାର। ତ ଆପଣ ଆଧାର କାର୍ଡ଼ ସହିତ ଯଦି ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ତୁରନ୍ତ ଏବେ ହିଁ ଆପଣଙ୍କର ନିକଟସ୍ଥ ଆଧାର ସଂଯୋଗ କେନ୍ଦ୍ର ଯାଆନ୍ତୁ ଏବଂ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ୍ କରନ୍ତୁ। ଓକେ, ତ ନେକ୍ସଟ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID, ଗୋଟେ ଆପଣ ଇମେଲ୍ ID ଦରକାର ହେବ। ନେକ୍ସଟ ଆପଣ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତ କିଛି ପିଲା ଡାଉଟ୍ ଅଛି, ଆମର +2 ସାର୍ଟିଫିକେଟ୍ ମିଳିଲେ କଲେଜରେ, ତ କେବଳ +2 ମାର୍କସିଟ୍ ଆମେ ଆପ୍ଲାଏ କରିପାରିବୁ କି? ତ ଆପଣଙ୍କର ସାର୍ଟିଫିକେଟ୍ ବି ଦରକାର, କାହିଁକିନା ଆପ୍ଲାଏ କଲେ ସାର୍ଟିଫିକେଟ୍ ନମ୍ବର ବି ଆପଣ ଦରକାର +2 ସାର୍ଟିଫିକେଟ୍। ତ ତେଣୁକରି ଯେଉଁମାନେ ମିଳିନାହିଁ, ତ ଆପଣଙ୍କର ନିଜର କଲେଜ ସାର୍ ସହିତ, ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରନ୍ତୁ, ତ ଆପଣଙ୍କର ସାର୍ଟିଫିକେଟ୍ ବି ଦରକାର ହୋଇପାରେ। ଓକେ, ନେକ୍ସଟ ଆପଣ ଆଧାର କାର୍ଡ଼ ଜେରକ୍ସ ଆପଣ ଦରକାର ହେବ। ନେକ୍ସଟ ଆପଣଙ୍କର କେଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଅଛି ତାହେଲେ ଦେବେ। ତ ଦେଖନ୍ତୁ, ଯଦି ଆପଣ ଜେନେରାଲ ପିଲା ତାହେଲେ ଆପଣ କେଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତ ବାକି ଯେଉଁମାନେ ହେଲେ SC, ST, OBC, ତ ସେମାନଙ୍କୁ କେଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର ହୋଇପାରେ, କାହିଁକିନା ଆପଣ କେଷ୍ଟ ଅନୁଯାୟୀ ଆପଣ ଲାପଟପ୍ ମିଳିବ। ତେଣୁକରି ଆପଣ କେଷ୍ଟ ସାର୍ଟିଫିକେଟ୍ ଆପଣ ରଖିଥାନ୍ତୁ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ପାସବୁକ୍ କପି, ତ ବ୍ୟାଙ୍କ ଯେଉଁ ଫ୍ରଣ୍ଟ ପେଜ୍ ଆପଣଙ୍କ ବ୍ୟାଙ୍କ ଖାତାର, ତ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର, IFSC code ବି ଲେଖା ଥିବ, ସେ ଆଡ୍ରେସ୍ରେ ସେମାନେ ପଇସା ଛାଡ଼ିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଡକ୍ୟୁମେଣ୍ଟ। ନେକ୍ସଟ ଆପଣଙ୍କର ଆବେଦନ ସମୟରେ ଦିଆଯାଇଥିବା ଫୋନ୍ ନମ୍ବର ଓ ଇମେଲ୍ ଆଇଡ଼ିରେ OTP ଦରକାର ପଡ଼ିବ, ତେଣୁ ତାହା କାମ କରୁଥିବା ଆବଶ୍ୟକତା। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବେ ସେଇଟା ଆପଣ ଆଧାର କାର୍ଡ଼ ସହିତ ଲିଙ୍କ୍ କରିଥିବା ଦରକାର ଏବଂ ସେଇଟା ଆପଣ ଭ୍ୟାଲିଡ଼ ଥିବା ଦରକାର, ଅର୍ଥାତ୍ ରିଚାର୍ଜ ଥିବା ଦରକାର। ତ ରିଚାର୍ଜ ନଥିଲେ ଆପଣ OTP ଆସୁନି, ତେଣୁକରି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବେ ସେଇଟା ଆପଣଙ୍କର ଭ୍ୟାଲିଡ଼ ଥିବା ଦରକାର। ଓକେ, ଏବଂ ଇମେଲ୍ ଆଇଡ଼ିରେ ଆପଣ ଗୋଟେ OTP, ତ ସଠିକ୍ ମୋବାଇଲ ନମ୍ବର ଏବଂ ସଠିକ୍ ଆପଣଙ୍କର ଇମେଲ୍ ID ଦେବେ। ନେକ୍ସଟ ଆପଣଙ୍କର ଆଜିଠାରୁ ଏଇଟା ଆପଣ ଆପ୍ଲାଏ ଷ୍ଟାର୍ଟ ହେଉଛି 29 ମାର୍ଚ୍ଚ 2022 ସକାଳ 9ଟା ଠାରୁ। ଲାଷ୍ଟ ଡେଟ୍ ଅଛି ଆପ୍ଲାଏର ମନେ ରଖନ୍ତୁ 10 ଏପ୍ରିଲ 2022 ରାତି 12ଟା ପର୍ଯ୍ୟନ୍ତ। ଓକେ, ତ ଆପଣମାନେ ନିଜେ କୌଣସି ପିଲା ଆପଣ ଦୟାକରି ଆପ୍ଲାଏ କରନ୍ତୁ। ଯଦି ଆପଣ କିଛିଟା ବି ଭୁଲ କରୁଛନ୍ତି ତାହେଲେ ଆପଣ ରିଜେକ୍ଟ ହେଉଛି। ତେଣୁକରି ଆପଣଙ୍କର କଲେଜ ସାର୍ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଯଦି ସାର୍ଟିଫିକେଟ୍ ନାହିଁ, ଯାହା ବି ଅସୁବିଧା ଅଛି ଆପଣ କଲେଜ ସାର୍ ସହିତ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଆପଣ ଆପ୍ଲାଏ କରନ୍ତୁ ତାଙ୍କୁ ଡକ୍ୟୁମେଣ୍ଟ ଦେଇକି। ଓକେ, ତ ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ମେଲ୍ ଲିଷ୍ଟ ଆପଣଙ୍କୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ନେକ୍ସଟ ଆପଣ ପିଲାଙ୍କ ଡାଉଟ୍ କ'ଣ ହେଉଛି, ଯଦି ଆପଣ ଲିଷ୍ଟ ନାହିଁ ତାହେଲେ ଆମେ କ'ଣ କରିବୁ? ତ ଦେଖନ୍ତୁ, ମୋର ସମ୍ପୃକ୍ତ ଜିଲ୍ଲାର କଟଅଫ୍ ମାର୍କ ଠାରୁ ଅଧିକ ମାର୍କ ଅଛି କିନ୍ତୁ ମୋର ନାମ ତାଲିକାରେ ପାଇଲିନି। ତ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଯଦି ନଥିବ ତାହେଲେ କ'ଣ କରିବେ? ତ ଦେଖନ୍ତୁ, ସେ ସମ୍ପୃକ୍ତ ପ୍ରିନ୍ସିପାଲଙ୍କ ଆଗରେ ସମ୍ପର୍କରେ ଅଭିଯୋଗ କରିବେ। ଯଦି ଅଭିଯୋଗ ପ୍ରକୃତ ବୋଲି ଜଣାପଡ଼େ, ତେବେ ପ୍ରିନ୍ସିପାଲ ଡିପାର୍ଟମେଣ୍ଟକୁ ଉପଯୁକ୍ତ ପ୍ରମାଣ ସହ ଅଭିଯୋଗ ପଠାଇବେ। ଏଭଳି ପରିସ୍ଥିତି ରିଚେକିଂ ଏବଂ ଫର୍ମ ପୂରଣ କରିବା ସମୟରେ ଯଦି ଭୁଲ ହୋଇଥାଏ, ତେବେ ଏଭଳି ଛାତ୍ରଛାତ୍ରୀମାନଙ୍କ ଏକ ସପ୍ଲିମେଣ୍ଟାରୀ ତାଲିକା ପ୍ରକାଶ ପାଇବ। ସେମାନଙ୍କ ପାଇଁ ଅତିରିକ୍ତ ବଣ୍ଟନର ସୁବିଧା ଅଛି। ଯଦି ଆପଣଙ୍କର କଟଅଫ୍ ଠାରୁ ଅଧିକ ମାର୍କ ଅଛି କିନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ପୁଣି ଥରେ ସେମାନେ ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ସପ୍ଲିମେଣ୍ଟାରୀ ତାଲିକା ପ୍ରକାଶ ହେବ, ତ ସେମାନଙ୍କୁ ନିହାତି ଆପଣ ମିଳେ। ତ ଏଇ ଏଥି ଯେଉଁ ଲାପଟପ୍ ପାଇବା ପାଇଁ ଆପଣମାନେ ନିଜ କଲେଜର ପ୍ରିନ୍ସିପାଲ୍ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ତ ଆପଣଙ୍କ ନିଜର ଯେଉଁ +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ ଆପଣ ଦେଖିପାରିବେ। ତ ମୋର ଏତିକି ଅଛି ସାର୍, କିନ୍ତୁ ମୋର ନାହିଁ, ତ ଆପଣ କଲେଜ ସାର୍ ସେମାନେ କଣ୍ଟାକ୍ଟ କରିବେ। ଓକେ, ତ ଆପଣ କଲେଜ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରନ୍ତୁ। ତ ଆପଣ କଟଅଫ୍ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ କଟଅଫ୍ ଦେଖନ୍ତୁ ଏବଂ କେଷ୍ଟ ୱାଇଜ୍ ଆପଣ ଦେଖନ୍ତୁ। ଯଦି ଆପଣ କଟଅଫ୍ ଠାରୁ ଅଧିକ ମାର୍କ ଅଛି କିନ୍ତୁ ଲିଷ୍ଟ ନାହିଁ, ତାହେଲେ ଆପଣ ପ୍ରଥମେ ଆପଣ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମୋର ଆଧାର କାର୍ଡ଼ ନାହିଁ, ମୁଁ କିପରି ଆବେଦନ କରିବି? ତ ଦେଖନ୍ତୁ, ଏହି ଯୋଜନା ଲାଭ ପାଇବା ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ଅଟେ, ତେଣୁ ଜଲ୍ଦି ଆଧାର ପାଇଁ ଆବେଦନ କରିନିଅନ୍ତୁ। ତ ସମସ୍ତ ପିଲାର ଆଧାର କାର୍ଡ଼ ଥିବ ନିହାତି, କିନ୍ତୁ ବହୁତ ପିଲା ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ୍ କରିନଥାନ୍ତି। ତ ତେଣୁକରି ଯଦି ଲିଙ୍କ୍ ନାହିଁ ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରନ୍ତୁ। ମୋ ପାଖରେ ନମ୍ବର ନାହିଁ ଯାହା ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ସହିତ ସଂଯୁକ୍ତ ଥିଲା, ମୁଁ କିପରି ପୋର୍ଟାଲରେ ପଞ୍ଜୀକରଣ କରିପାରିବି? ତ ପୂର୍ବରୁ ଆପଣ ଆଧାର କାର୍ଡ଼ରେ ଗୋଟେ ମୋବାଇଲ ଲିଙ୍କ୍ କରିଥିଲେ, କିନ୍ତୁ ସେ ନମ୍ବର ବର୍ତ୍ତମାନ ହଜିଯାଇଛି କିମ୍ବା ସେ ନମ୍ବର ଆପଣ ଚାଲୁନାହିଁ, ତ ଆପଣ କିପରି ପୋର୍ଟାଲ ଆପ୍ଲାଏ କରିବେ? ତ ଦେଖନ୍ତୁ, ଏଇଟା ଉତ୍ତର ହେଉଛି, ଦୟାକରି ନିକଟସ୍ଥ ଆଧାର ସେବା କେନ୍ଦ୍ର ପରିଦର୍ଶନ କରି ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତୁ। ଆପଣ ନିକଟସ୍ଥ ଆଧାର କେନ୍ଦ୍ର ଯାଆନ୍ତୁ, ତ ଯେକୌଣସି ମୋବାଇଲ ନମ୍ବର ବର୍ତ୍ତମାନ ଚାଲୁଛି ତ ସେଇ ନମ୍ବର ଆପଣ ଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଯେଉଁ ଆପଣ ଆଧାର କାର୍ଡ଼ ମୋବାଇଲ ନମ୍ବର ସଂଯୋଗ କରିବେ, ଏଇଟା ପାଖରେ 3ରୁ 4 ଦିନ ଭିତରେ ଏଇଟା ଅପଡ଼େଟ୍ ହେଇଯିବ। ତ ଅପଡ଼େଟ୍ ହେଲା ପରେ ଆପଣମାନେ ସେ ନମ୍ବର ଆପଣ ଦେଇପାରିବେ। ଓକେ, ଆପ୍ଲାଏ କଲାବେଳେ ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ, କାହିଁକିନା ଆପଣ ଫର୍ମଟି ରିଜେକ୍ଟ ହୋଇଯାଇପାରେ। ତ ପ୍ରଥମେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରନ୍ତୁ, ନେକ୍ସଟ ଆପଣଙ୍କର ଏ ଯେଉଁ ଲାପଟପ୍ କିମ୍ବା ଆପଣମାନେ ଆପ୍ଲାଏ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶିତ ତାଲିକା ଅନୁଯାୟୀ ମୁଁ ଯୋଗ୍ୟ ଏବଂ ଏଥିରେ ପଞ୍ଜୀକରଣ କରିସାରିଛି, କିନ୍ତୁ ଆବେଦନ ସମୟରେ "you are not eligible" ଦେଖାଉଛି, ତ କ'ଣ କରିବି? ତ ଏହାର ସଲ୍ୟୁସନ୍ ହେଉଛି, ଆନେକ୍ସର ଏ ଫର୍ମ ପୂରଣ କରି ଆଧାର କପି ସହ ଲାପଟପ୍ dbt2021@gmail.comରେ ପଠାଇ ଦିଅନ୍ତୁ। ଏହା 72 ଘଣ୍ଟା ମଧ୍ୟରେ ସମାଧାନ ହୋଇଯିବ ଏବଂ ଆପଣ ଆବେଦନ କରାଇପାରିବେ। ତ ଏଇଟା ଆପଣମାନେ ଭଲସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର "you are not eligible" ଯଦି ଆପଣ ଶୋ କରୁଛି, ତାହେଲେ ଆପଣ ଆନେକ୍ସରେ ଫର୍ମ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବେ। ସେ ଫର୍ମଟି ଆପଣ ପ୍ରିଣ୍ଟ କରି ଆପଣମାନେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ କପି ଦେବେ। ନେକ୍ସଟ ଆପଣମାନେ ଯେଉଁ ଏଇ ଜିମେଲ୍ ଆପଣମାନେ ପଠାଇଲେ, ସେମାନେ 72 ଘଣ୍ଟା ଭିତରେ ସେମାନେ ଯେଉଁ ଆପଣଙ୍କର ଆବେଦନ କରାଇପାରିବେ। ଓକେ, କେଉଁ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଉଛି ମୁଁ କିପରି ଜାଣିବି? ଯଦି ଆପଣଙ୍କର ଆଧାର ଏକାଧିକ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ତେବେ ଟଙ୍କା ଶେଷ ଥର ଲିଙ୍କ୍ ହୋଇଥିବା ଆକାଉଣ୍ଟକୁ ଯିବ। ତ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ କେବଳ ଆପଣ ନିଜ ଆକାଉଣ୍ଟରେ ଆପଣ ଲିଙ୍କ୍ କରନ୍ତୁ। ତ ଯେଉଁ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ୍ କରିଥିବେ ଏବଂ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ବ୍ୟାଙ୍କ ଖାତା ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ଆପଣ ମୋବାଇଲକୁ ଆପଣ SMS ଆପଣଙ୍କ ଖାତାକୁ 30,000 ଟଙ୍କା ଆପଣଙ୍କ ଗଲା ବୋଲି। ଓକେ, ଆବେଦନର କେତେ ଦିନ ମଧ୍ୟରେ ମୁଁ ଟଙ୍କା ପାଇବି? ତ ଆପଣଙ୍କର ଆବେଦନର ସର୍ବନିମ୍ନ 20 ଦିନ ଭିତରେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଓକେ, ଲାପଟପ୍ରେ ସେକେଣ୍ଡ ଫେଜ୍ ଅଛି କି? ନା, କିନ୍ତୁ ଅତିରିକ୍ତ ବଣ୍ଟନ ସୁବିଧା ଅଛି। ତ ଆପଣ ସେକେଣ୍ଡ ଫେଜ୍ ନାହିଁ। ଯଦି ଆପଣ ନା ଆସିନାହିଁ, ଆପଣ ଭାବୁଥିବେ ସେକେଣ୍ଡ ଫେଜ୍ ହୁଏତ ଆପଣ ନା ଆସିପାରେ, ତ ସେକେଣ୍ଡ ଫେଜ୍ ଆଉ ବାହାରିବନି। କିନ୍ତୁ ଦେଖନ୍ତୁ, ବହୁତ ପିଲା ଯେଉଁ ପାଖାପାଖି 15,000 ପିଲାରୁ ପାଖାପାଖି 60-50ଟା କମ୍ ପ୍ରକାଶିତ ତାଲିକା ପ୍ରକାଶ ପାଇଛି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର କଟଅଫ୍ ଠାରୁ ଅଧିକ ମାର୍କ ଅଛି କିନ୍ତୁ ଆପଣ ଲିଷ୍ଟରେ ନାହିଁ, ତାହେଲେ ପ୍ରଥମେ ଆପଣ ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରନ୍ତୁ। +2 ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ତ ସେ ଆପ୍ଲାଏ କଲା ଆପଣଙ୍କୁ ସାହାଯ୍ୟ କରିବେ। ଓକେ, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ସେମାନେ ଆବେଦନ କରିପାରିବେ କି? ଯଦି ସେମାନଙ୍କ ନାମ ଲିଷ୍ଟ ନାହିଁ, ସେମାନେ ସପ୍ଲିମେଣ୍ଟାରୀ ଲିଷ୍ଟ ଆବେଦନ କରିପାରିବେ। ତ ସପ୍ଲିମେଣ୍ଟାରୀ ଲିଷ୍ଟ ଆପଣମାନେ ଯେଉଁ ଆନେକ୍ସର ଏ ଫର୍ମଟା ଆପଣ ଫିଲ୍ଅପ୍ କରି ଆପଣମାନେ ଦେବେ। ଓକେ, ତ ମୁଁ ଆପଣଙ୍କୁ ଇଏ ଥିଲା ଆପଣଙ୍କ ଛୋଟ ଅପଡ଼େଟ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣ ଭିଡ଼ିଓଟି ଭଲ ଅଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ମଧ୍ୟ ଦୟାକରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବା ଭୁଲିବେ ନାହିଁ। ଦୟାକରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାନ୍ତୁ ଏବଂ ଆମ ଚ୍ୟାନେଲକୁ ଦୟାକରି ଏଭିଏମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓ। ରହୁଛି, ଜୟ ହିନ୍ଦ।